ମାଲିକଙ୍କର ବନ୍ଧୁକ ଗୁଳି ସବୁ ରଖିଛନ୍ତି, ଥାନା ଏ ପୋଷୁଛନ୍ତି। ଯେଉଁଠି ପାଟି ପଡ଼ିବ, ଇଏ ପାସ୍ 20ଟା ଦେବେ ସେ ପାଖ ଥାନାରେ। ଆମେ ମାଲିକମାନଙ୍କୁ ବହୁତ ପରୀକ୍ଷା କରିଛୁ, ବହୁତ ଦେଖିଛୁ। ଯେଉଁଠି ଆମେ ତଡ଼ା ପୂଜା କରିକି ଆଇଲୁ, ବାବୁ ସିଂ MLA ଆମର, ଏକାମ୍ବର ବିଧାୟକ, ଆମ କର୍ପୋରେଟର ନିଙ୍ଗା ଛୋଟରାୟ, ଯେତେବେଳେ ଗାଡ଼ି ଠେଙ୍ଗା ପୂଜା ହେଲା, ଏଠି ନଙ୍ଗୁଳି ନାଚ ନୃତ୍ୟ ହେଇପାରିବନି। ଏ ଓଡ଼ିଶା ଲୋକ କ'ଣ କାଲ ନା ଆଖି ବୁଝିଥିଲେ? ମାଲିକମାନେ ଆମକୁ ସଂଗଠନ କଲେନି। ଏ ଯେଉଁ କମିଟି ମାନେ ଯେଉଁ କହୁନି ମାଲିକ, ଏ ମଲ୍ଲିକମାନେ କହୁନି, ତାଙ୍କୁ ଆଣ, ନଙ୍ଗଳା ନାଚିଲେ ତୁମର ପଇସା ହେବ। ଆଉ ତମେ ପଇସା ଉଠେଇବ କେଉଁଠୁ? ଏଇ ତ 3ଟା ରାତିକି ନାଚିବ, ନାଚିବେ ଆସିକି 3ଟା ରାତିରେ କେଉଁ କିଏ ଲୋକ ଶୋଇବେ ନା ହାଇ ମାରୁଥିବେ ସେତେବେଳକୁ? ତେଣୁକରି କ'ଣ କହିଥିଲେ? କାହିଁ ସିଏ ଆଇଲେ? ତାଙ୍କ କାନରେ କ'ଣ ବିନ୍ଧ ମରା ହେଇଥିଲା? ତାଙ୍କ ଆଖି ଦୁଶୁନଥିଲା? ଆମ ଗାଣ୍ଡିକି ଆଇଲେନି। ଯେଉଁଠି ଗୋଟେ ହାତରେ ତାଳି ବାଜିଲେ କି ଆପଣ ଦେଖିଲେ, ଯେଉଁଠି ପାଞ୍ଚ ପାଞ୍ଚଟା 10 10ଟା ଲୋକ ଏକାଠି ହେଲେ ସିନା ଗୋଟେ କଣ୍ଠାଟା ସଂଗଠନ ବାହାରିବ। ଆଉ ଆମେ ସରକାର ପଳେଇବୁ, ଆମେ ଏଠିକି ପଳେଇବୁ। ସରକାର କ'ଣ ପଦକ୍ଷେପ ନେଲେ? 24 ବର୍ଷ ବିଜେଡ଼ି ସରକାର କ'ଣ ନେଇଥିଲା? ଏଇଟା ବହୁତ ଦିନ ହେଲା ଏ ବିବାଦ ଚାଲିଛି। ତଥାପି ଆମେ ଏ ବର୍ଷ ବନ୍ଦ କରି ଦେଖେଇଦେଲୁ। କେଉଁଠି? ଖଣ୍ଡଗିରିରେ। ସେ ଚାରିଜଣ, ସେ ଆଉ କେଉଁଠି ଆଜି ନାଚୁଛନ୍ତି ନାଚନ୍ତୁ, ଆମର କିଛି ନାହିଁ। ଓଡ଼ିଶା ଯାକ ପଡ଼ିଛି, ତାଙ୍କର ନାଚିବେ। ଆମେ ତ କାହା ପେଟ ପେଟ ଖଣ୍ଡଗିରିଟା ପାଇଁ ଆମେ ମନା କରିଥିଲୁ। ତେଣୁ ତେମେ ସେମିତି ସବୁ ମାଲିକମାନେ କି ଆଉ ଯେଉଁ କମିଟି ମାନେ ତାଙ୍କୁ ବନ୍ଦ କରୁନାହାନ୍ତି।
ଏବଂ ବରିଷ୍ଠ କଳାକାର କହୁଛନ୍ତି, ସତ କହିଲେ ମଲି, ମିଛ କହିଲେ ମଲି। ସେ ଦୁଇଟା ନାଁରେ ଗୋଡ଼ ଦେଉଛନ୍ତି।
କାଳେ ମାଲିକମାନେ ଆକୁ ନ ନେବେ, ଭୟ କରୁଛନ୍ତି। ପଇସା ଉଠେଇଛନ୍ତି ଏଗ୍ରିମେଣ୍ଟ କରିକି ମାଲିକମାନେ। ଏବେ ଆକୁ ଡାକିଲେଣି, ଯେଉଁ ପଇସା ନେଇଛନ୍ତି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଏଇ ଯେଉଁ 20 ଲକ୍ଷ, 30 ଲକ୍ଷ ଏମାନେ ନେଇଛନ୍ତି ଗୋଟେ ଗୋଟେ କଳାକାର, ସେମାନଙ୍କୁ ମାଲିକମାନେ କହିଲେ, ତୁମେ ତୁରନ୍ତ ଆସିକି ଏଗ୍ରିମେଣ୍ଟ କର ଦେ, ଆମେ ତୁମ ସଂଗଠନକୁ ଯିବୁନି, ତୁମ କମିଟିକି ଯିବୁନି। ମାଲିକମାନେ ତାଙ୍କୁ ଡରଉଥିବେ, ତେମେ ଜାଣିନାହାନ୍ତି? କାରଣ ସେମାନେ ସେ କଳାକାର ବନ୍ଧା ହେଇଛି ନା ତାଙ୍କ ପାଖରେ। ବାପି ପଣ୍ଡା ଆମ ରଙ୍ଗମହଲ ଅଛି, ତାର ଆଉ 2 ମାସ ପୁରିଲେ ସେ କେଉଁ ପାର୍ଟିକି ଯାଇପାରେ କି ସେ ରଙ୍ଗମହଲରେ ରହିପାରେ। ଯଦି କୌଣସି ମାଲିକ କହିବ ତୁମେ ମୋ ପାର୍ଟିରେ ଅଛ, ତୁମେ ଯାଆନି, ସେ କ'ଣ କରିବେ? ଦୁଇ ଗୋଡ଼ ପାଣି ଦେଲେ କ'ଣ ହେବେ? ଯୋଡ଼ାଏ ଡଙ୍ଗାରେ ପାଣି ଗୋଡ଼ ଦେଲେ ଏ ବୁଡ଼ିକି ମରିବା କଥା। ତେଣୁକରି ମାଲିକମାନଙ୍କର କି ଯେଉଁ କଳାକାରଙ୍କ ଉପରେ ଅତ୍ୟାଚାର ସେ ଠିକ୍ ନୁହଁ। ଆଙ୍କ ଭିତରେ ଚାହିଁଲେ ଅଧଘଣ୍ଟା ଭିତରେ ମିଟିଂ ମାନେ କମ୍ପ୍ରମାଇଜ୍ ହେଇପାରିବ। କ'ଣ ଲୋକ ନାହାନ୍ତି? ସରକାରଙ୍କ ପାଖରେ ବସିଲେ ହେବନି ନ୍ୟାୟ ନିଶାବ। ଯଦି ବାପି ପଣ୍ଡାଟା ଯେଉଁ ଥାନାରେ ତାର କେସ୍ ଚାଲିଛି, ଯେଉଁ ୟାର ନରି ପଣ୍ଡାର, ତା ନ୍ୟାୟଟାକୁ ତାକୁ ଦେଇ ଦେଉନାହାନ୍ତି। ସେ ସମସ୍ତେ ଶହ ଶହ ଲୋକ ଦେଖିକି କହୁଛନ୍ତି। ଆପଣ ଏଠି କିଏ ମୋ ମଶାଣି ଭିତରକୁ ଆଇଲେ ସବୁଠି କ୍ୟାମେରା ଲାଗିଛି ବାଟ ଯାକ। ଆମେ ଯେଉଁ ଜାଗାରେ ନା ବଇଛେ, ଏଠି କ୍ୟାମେରା କାହିଁ? ଯିଏ ବି ସେ ବିଶ୍ୱାସ କରିବନି। ତାପରେ ହୁଇତରେ ଆଉ ଗୋଟେ ଲୋକ ତା ପାଖରେ 10 ଲକ୍ଷ, ଗୋଟେ ଲୋକ ଆପଣ ଦେଖୁନ, ଚେନ୍ ସୁନା ଚେନ୍ ପକେଇ ନେଲା ପରେ ଲୋକ ଚୋରି କରି ବାଡ଼ିକି ବନ୍ଧୁକ ଦେଖି ନେଇଯାଉନ୍ତି। ଗୋଟେ ଲୋକ 10 ଲକ୍ଷ ତା ଭଳିଆ ଲୋକ ନେଇପାରେ, ନଡ଼ା ବିଡ଼ା ବିଡ଼ା ହେଇଛି, ଫୋପାଡ଼ି ଦେଲେ କୁଆଡ଼େ ପଡ଼ିବ? ତେଣୁକରି ସେ ଯେଉଁ ଲୋକଟି ତା 2 ଜଣ ବସିକି ରଖିଥାନ୍ତେ, ତାକୁ କେମିତି କରିଦେଲ, ଆକୁ କାହିଁ ଘରେ ରଖିଲ? ତାପରେ ଆଉ ଗୋଟିଏ ଭୁଲ, ବିନା କାଗଜରେ କିଛି ଲେଖା ନାହିଁ, ତୁମେ କାହିଁ ତାକୁ ଦସ୍ତଖତ ନେଉଥିଲ? କେଉଁଠି ଆଇନ କାନୁନ ଅଛି? କେଉଁ ରୁଲରେ? ଏ ଯେଉଁ ଭୁଲ କରିନାହାନ୍ତି କ'ଣ ଆମର ଇଏ ନାଣ୍ଡୁ ବାବୁ ବଡ଼ ଭୁଲ କରି। ଏବେ ଦେଖ, ତା ବାମୁଣ ଅଭିଶାପଟା ପଡ଼ିଗଲା 15 ଦିନ 20 ଦିନ ହେଇ। ଆଉ ଗୋଟେ କେସ୍ ଦେଖିଲେ, ସେ ଯେଉଁ ହିରୋଇନଟାକୁ ରଖିବା। ଆଉ ସତ କଥା ନା? ତା ସ୍ୱାମୀ କହୁଛି, ତା ପୁଅ କହୁଛି, ତା ଭାଇ କହିଲେ ଆଜି, ତା ବାପା କହୁଛି। ଆଉ ସତ ନୁହଁ କ'ଣ ମିଛ ଏଇଟା? କାହିଁ ରଖିପାରିବନି? ରଖିପାରିବନି। ମୁଁ ଯଦି ନା ଆଉ କହିବାକୁ ଚାହିଁବି ଗୋଟେ, ମୁଁ ଗୋଟେ ଆଉ ଗୋଟେ ସ୍ତ୍ରୀ ରଖିବି, ପଇସା ଅଛି ମୋ ପାଖରେ। ଗୋଟେ ଲୋକ ଚାହିଁଲେ ପାଞ୍ଚଟା ସ୍ତ୍ରୀ କରିପାରିବ, ବାପ ମା ଆଉ କରିପାରିବନି। ବାପ ମା ଗୋଟିଏ, ସ୍ତ୍ରୀ ପାଞ୍ଚଟା ମିଳିବେ। ଗୋଟେ ଲୋକକୁ ପାଞ୍ଚ ପାଞ୍ଚଟା ସ୍ତ୍ରୀ, ନହେଲେ ଓୟର ବନ୍ଦ ହେଇଯାନ୍ତାନି। ଏଇ ଯେଉଁ ITR ଫାଇଟିଆର୍ କଲେଜ ମାନଙ୍କରେ ସବୁ ପାଠ ପଢ଼ୁଛନ୍ତି, ଯେତେ ଯୁଆଡ଼େ ଭୁବନେଶ୍ୱର, ଓଡ଼ିଶା ଭିତରେ ଯେତେ ବଡ଼ ବଡ଼ କଲେଜରେ, ତାଙ୍କ ବାପା ମା କ'ଣ ଏତିକି ଟଙ୍କା ଦେଉଛନ୍ତି? ହଁ, ଆରେ ଆମ ଘର ମୋ ଇଏ ପାଖରେ ଚାରିଟା ଓଏ ଭଡ଼ା ଯାଏ, 18ଟା ଓଏ, ସେ ଝିଅ ପିଲାରା କାହିଁ ଯାଉନ୍ତି ଏଠିକି? ମୁଁ କ'ଣ ବୁଝୁନି କିଛି କିଛି।
ସୋନାଲିଙ୍କ ସ୍ୱାମୀ ଅଭିଯୋଗ ଆଣିଲେ, ତେବେ ପୂର୍ବରୁ କାହିଁ ଆଣୁନଥିଲେ? ଏବେ ଯେତେବେଳେ
ସେଇ ଗୋଟିଏ ତାର ପ୍ରଥମ ଭୁଲ ହେଲା। ଏଇ 12 ବର୍ଷ ହେଲା ସେଟା କେଉଁଠି ଶୋଇଥିଲା ମୂର୍ଖ। ତେଣୁକରି ସିଏ ବି ସେ କଥା କହୁଛି ଠିକ୍। ୟାର କେଉଁ ଝିଅ ପିଲା ତ ସମ୍ପର୍କ, ସିଏ ପଳେଇଲି ଛାଡ଼ିକି, ଇଏ ରହିବ କେଉଁଠି? ଗଲୁ ହେଲା ଯେମିତି ପଳେଇଲା, ପୁଣି ଖୋଜିଲା ମୋ ସ୍ତ୍ରୀ କୁହା ହେଲା। ସ୍ତ୍ରୀ କି ଆଉ ନେବନି ମୁଁ ଭାବୁଛି, ଯାହା କିଛି ପଇସା ମାଗୁଛି, ଆଉ ଖୋଲିକି କହିପାରୁନି। ଆଉ ପିଲାଟା ଯେଉଁ ସୋନାଲିର ସ୍ୱାମୀ କିଛି ପଇସା ତାକୁ ଦରମା ହିସାବରେ ଦେଲେ, ଇଏ ଯେଉଁ ପଇସା ପାଉଛି, ମୁଁ ଭାବୁଛି ସେ ଚୁପ୍ ହେଇକି ରହିଯାଆନ୍ତା। ତାକୁ ତା ପିଲା ଫିଲା ପାଠ ପଢ଼ିବେ, ବୁଢ଼ା ହେଲେ ବାପା ମା ସେ ପଇସା ପାଇଁ ଖୋଜୁଥିବ।
ସୋନାଲିଙ୍କର କ'ଣ କର୍ତ୍ତବ୍ୟ ନଥିଲା ନିଜ ପୁଅ ପାଇଁ କିଛିଟା ସେମିତିକା?
ହଁ, ଯଦି ରଖିଥିବ ସୋନାଲି, ଯଦି ଯେଉଁ ପଇସାଟା ରୋଜଗାର କରୁଛି, ଯଦି ସେ ରଖିଥିବ, ଆମେ କ'ଣ କହିପାରିବା? କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ କିଏ କାହାକୁ ଦେଖେଇବ?